ଭାରତରେ ଖାଦ୍ୟର ବିବିଧତା ଏତେ ପରିମାଣର ଯେ ଏହା ଅନ୍ୟ କୌଣସି ଦେଶରେ କ୍ୱଚିତ୍ ଦେଖାଯାଏ। ଜାତୀୟ ସ୍ୱାସ୍ଥ୍ୟ ଏବଂ ପରିବାର ସର୍ଭେର ତଥ୍ୟ ଅନୁଯାୟୀ ଦେଶର 15ରୁ 49 ବର୍ଷ ବୟସର ଦୁଇ ତୃତୀୟାଂଶ ଲୋକ ପ୍ରତିଦିନ, ସପ୍ତାହରେ କିମ୍ବା ଥରେ ହେଲେ କୌଣସି ନା କୌଣସି ପ୍ରକାରର ମାଂସ ଖାଇଥାନ୍ତି। ତଥ୍ୟ ଏହା ମଧ୍ୟ ଦର୍ଶାଉଛି ଯେ ଦେଶରେ ନିରାମିଷ ଭୋଜନ କରୁଥିବା ଲୋକଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଆସନ୍ତୁ ଜାଣିବା ଭାରତର ସେହି 10ଟି ରାଜ୍ୟ ବିଷୟରେ, ଯେଉଁଠାରେ ସବୁଠାରୁ ଅଧିକ ନିରାମିଷ ଭୋଜନ କରୁଥିବା ଲୋକେ ଅଛନ୍ତି। ତେଲେଙ୍ଗାନାରେ କେବଳ 2.7% ଲୋକ ଶାକାହାରୀ, ଅନ୍ୟ 97.3% ଲୋକ ମାଂସାହାରୀ ଅଟନ୍ତି। ଏଠାରେ କୁକୁଡ଼ା, ମଇଁଷ ମାଂସ, ଛେଳି ମାଂସ, ମାଛ, ଅଣ୍ଡା ଏବଂ ଚିଙ୍ଗୁଡ଼ି ଭଳି ଖାଦ୍ୟ ବହୁ ଲୋକପ୍ରିୟ। ତେଲେଙ୍ଗାନାର ମସଲାଦାର ତରକାରୀ ଏବଂ ତନ୍ଦୁରୀ ଖାଦ୍ୟ ଲୋକଙ୍କ ଅତି ପ୍ରିୟ। ସେହିପରି ଆଦିବାସୀ ବହୁଳ ଝାଡ଼ଖଣ୍ଡରେ 97% ଲୋକ ନିରାମିଷ ଖାଦ୍ୟ ପସନ୍ଦ କରନ୍ତି। ଚିକେନ, ମଟନ ଏବଂ ମାଛରେ ତିଆରି ପାରମ୍ପରିକ ଖାଦ୍ୟ ଏଠାରେ ବହୁ ପ୍ରସିଦ୍ଧ। ଝାଡ଼ଖଣ୍ଡର ବିଶେଷତ୍ୱ ହେଉଛି ଏହାର ଦେଶୀ ସ୍ୱାଦ, ଯାହା ପ୍ରତ୍ୟେକ ପ୍ଲେଟରେ ପ୍ରତିଫଳିତ ହୋଇଥାଏ। ସୁନ୍ଦର ବେଳାଭୂମି ପାଇଁ ପ୍ରସିଦ୍ଧ ଗୋଆରେ 93.8% ଲୋକ କୌଣସି ନା କୌଣସି ପ୍ରକାରେ ମାଂସ ଖାଆନ୍ତି। ସେହିପରି ତ୍ରିପୁରାରେ ପ୍ରାୟ 95% ଲୋକ ନିରାମିଷ ଖାଦ୍ୟ ପସନ୍ଦ କରୁଥାନ୍ତି। ଓଡ଼ିଶା ଏହାର ମାଛ ଏବଂ ମଟନ ଖାଦ୍ୟ ପାଇଁ ବେଶ୍ ଜଣାଶୁଣା। ସେପଟେ ତାମିଲନାଡୁର 97.65% ଲୋକ ଆମିଷ ଭୋଜନ କରନ୍ତି। ଆନ୍ଧ୍ରପ୍ରଦେଶରେ 98.25% ଲୋକ ଆମିଷ ଖାଦ୍ୟ ପାଇଁ ପାଗଳ। କେରଳର 99.1% ଲୋକ ମାଂସାହାରୀ। ଏଠାରେ ମାଂସାହାରୀ ଖାଦ୍ୟ ବହୁ ପ୍ରସିଦ୍ଧ। ଏଠାରେ ମାଂସାହାରୀ ଖାଦ୍ୟ ବହୁତ ସମୃଦ୍ଧ ଏବଂ ବିବିଧ, ଯେଉଁଥିରେ ମାଛ, କୁକୁଡ଼ା ଏବଂ ରେଡ୍ ମିଟ୍ ଖାଦ୍ୟ ଅନ୍ତର୍ଭୁକ୍ତ। Report, ONT news.